ସରକାର ଗଠନ ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଗସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଏହି ତିନିଦିନିଆ ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟଗୁଡ଼ିକ ଉପରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ସହଯୋଗ କାମନା କରିବେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀ। ଏନେଇ ଅଧିକ ଅପଡେଟ୍ ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଶବନମ ଆଦାନୀ। ଆଜି ଯାହା ସୂଚନା ରହିଥିଲା, ସନ୍ଧ୍ୟା 8ଟା ପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ପ୍ରାୟ 10ଟା ପରେ ସେମାନେ ଦିଲ୍ଲୀରେ ପହଞ୍ଚି ଯାଇଥିବେ ଯାହା ସୂଚନା ରହୁଛି। କ'ଣ ବର୍ତ୍ତମାନର ଅପଡେଟ୍ ରହିଛି, ସିଧାସଳଖ ଆମର ପ୍ରତିନିଧି ଶବନମ ଆଦାନୀ ଯୋଡ଼ି ହେଉଛନ୍ତି। ଶବନମ, କ'ଣ ଅପଡେଟ୍?
ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସି ପହଞ୍ଚୁଛନ୍ତି ଏବଂ 11ଟାରୁ 11:30, 11ଟା ଏବେ ବାଜିଲାଣି, 11:30ରୁ 11:45 ସୁଦ୍ଧା ସେ ଓଡ଼ିଶା ଭବନ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଓଡ଼ିଶା ଭବନର ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ତୋରଣଟି ସଜିଯାଇଛି ଓଡ଼ିଶା ଭବନ ବାହାରେ, ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସ୍ୱାଗତମ ଶ୍ରୀ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲେଖା ହେଇଛି ଏବଂ ପୁରା ରାସ୍ତାକୁ ଯଦି ଆପଣ ଦେଖିବେ ଦୂରରୁ ତାହେଲେ ଓଡ଼ିଶା ଭବନକୁ ଲାଇଟ୍ରେ ସଜାଯାଇଛି। ଯାହା ଗୃହ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ରହିଛି, ସେଥିପାଇଁ ବୋଲି ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ମୋ ରାଇଟ୍ ସାଇଡ଼୍ରେ ଯଦି ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମୁକ୍ତିକାନ୍ତ ଦେଖାଇ ପାରିବେ କିଭଳି ଭାବେ ସିକ୍ୟୁରିଟି ପାଇଁ ଏଠାରେ ଟେଣ୍ଟ ବନ୍ଧାଯାଇଛି ଏବଂ ସିକ୍ୟୁରିଟି ଏଠାରେ ବନ୍ଦୋବସ୍ତ କରାଯାଇଛି। ସିକ୍ୟୁରିଟିର ସମସ୍ତ ସିକ୍ୟୁରିଟି ଏଠି ଏବେ ବର୍ତ୍ତମାନ ରହିବେ, କାରଣ 24 ବର୍ଷ ହେଲାଣି ଏ ସିକ୍ୟୁରିଟି ଅବଦୁଲ କଲାମ ରୋଡ ସ୍ଥିତ ପଟ୍ଟନାୟକ ଏବଂ ନିବାସରେ ଥିଲା ଏ ସିକ୍ୟୁରିଟି, ଯେତେବେଳେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସି ପହଞ୍ଚୁଥିଲେ। ତ ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଦିଲ୍ଲୀରେ ଆବାସିକ ଯେଉଁ ସ୍ଥଳୀ ରହିବ ସିଏ ହେଉଛି ଓଡ଼ିଶା ଭବନ। ତେଣୁକରି ଓଡ଼ିଶା ଭବନରେ ଆଜି ପ୍ରସ୍ତୁତ କରାଯାଇଛି, ସିକ୍ୟୁରିଟିକୁ ମଧ୍ୟ ଟାଇଟ୍ କରାଯାଇଛି। ଏଭଳି ଭାବେ ପୋଷ୍ଟର୍ସ ଆପଣ ପୁରା ଓଡ଼ିଶା ଭବନରେ ଦେଖିବେ, ଫୁଲରେ ଗେଟ୍କୁ ସଜାଯାଇଛି ଏବଂ ଆଗକୁ ଯଦି ବଢ଼ିବା ଆମେ ତାହେଲେ ରେଡ୍ କାର୍ପେଟ୍ ସଜାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ପୋଷ୍ଟର ଲଗାଯାଇଛି ଏବଂ କିଛି ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ରାତି ପ୍ରାୟ 12ଟା ପାଖାପାଖି ସିଏମ୍ ଆସିକି ପହଞ୍ଚିବେ, ତେଣୁକରି ଅନେକ କାର୍ଯ୍ୟକର୍ତ୍ତା ଏଠି ଆସିନାହାନ୍ତି। କିନ୍ତୁ କାଲି ସକାଳୁ କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ଭିଡ଼ ଏଠି ଦେଖିବାକୁ ମିଳିବ ପୁରା। ଏବଂ ଆବାସିକ କମିଶନର ଯିଏ ରହିଛନ୍ତି ସେ ବର୍ତ୍ତମାନ ଏୟାରପୋର୍ଟରେ ଅଛନ୍ତି ରିସିଭ୍ କରିବା ପାଇଁ ସିଏମ୍କୁ। ସେଠାରୁ ରିସିଭ୍ କରିକି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରୁ ତାଙ୍କୁ ନେଇକି ଓଡ଼ିଶା ଭବନ ପହଞ୍ଚିବେ ଏବଂ ଏଥିପାଇଁ ପାଖାପାଖି 45 ମିନିଟ୍ର ସମୟ ଲାଗିଥାଏ। ତେଣୁକରି 11:45 ସୁଦ୍ଧା ସିଏମ୍ ଆସିବାର ଏଠି କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ଓଡ଼ିଶା ଭବନର ଯେଉଁ ରୁମ୍ଟି ସିଏମ୍ଙ୍କ ପାଇଁ ରହିଛି ସେଇ ରୁମ୍କୁ ମଧ୍ୟ ସଜାଯାଇଛି। ଯେତେବେଳେ ଏଣ୍ଟ୍ରି ଆପଣ କରିବେ ଓଡ଼ିଶା ଭବନ ଭିତରକୁ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ଆପଣଙ୍କୁ ଦେଖିବାକୁ ମିଳିବ। ତ କନଫରେନ୍ସ ରୁମ୍ ମଧ୍ୟ ରେଡ଼ି ହେଇଯାଇଛି ଏବଂ ଯେଉଁଠି ସିଏମ୍ ରହିବେ ସେଇ ରୁମ୍କୁ ମଧ୍ୟ ରେଡ଼ି କରିଦିଆକି ରଖାଯାଇଛି। ଏବଂ ଏହା ଭିତରକୁ ଯେତେବେଳେ ଆପଣ ଯିବେ ତାହେଲେ ସିଏମ୍ ଯେଉଁ ବଖରାରେ ପ୍ରାୟତଃ ସିଏମ୍ଙ୍କ ପାଇଁ ଓଡ଼ିଶା ଭବନର ରୁମ୍ଟି ଥାଏ, ଇଏ ସେ ବଖରାକୁ ଯିବା ପାଇଁ ରାସ୍ତା, ଯାହାକୁ ମଧ୍ୟ ଏଠି ଫୁଲରେ ସଜାଯାଇଛି। ଏବଂ ଉପରକୁ ଯଦି ଆପଣ ଯିବେ, ସହଯୋଗୀଙ୍କୁ କହିବି ସେ ଆପଣଙ୍କୁ ଦେଖାଇବେ, ସେଠି ଏଠାରେ ମଧ୍ୟ ସିକ୍ୟୁରିଟିକୁ ରଖାଯାଇଛି, କୌଣସି ପ୍ରକାର ସିକ୍ୟୁରିଟିରେ ଚୁକ୍ ନ ହୁଏ ତାକୁ ଧ୍ୟାନ ଦିଆଯାଇଛି। ଏଠାରେ ମଧ୍ୟ ପୋଷ୍ଟର ଲଗାଯାଇଛି, ସ୍ୱାଗତ ପାଇଁ ଏଭଳି ଫୁଲ ସଜାଯାଇଛି। ଆଉ ଇଏ ହେଉଛି ସିଏମ୍ ରହିବା ଘର, ଯେଉଁଟାକି ସିକ୍ୟୁରିଟି ଦୃଷ୍ଟି ଆମେ ଦେଖାଇ ପାରୁନାହୁଁ, କାରଣ ଏଟାକୁ ବ୍ୟାନ୍ କରାଯାଇଛି ଯେ ଆପଣ ଏ କମରାଟି ଦେଖାଇବେନି। କିନ୍ତୁ ଏଭଳି ସଜା ହେଇଛି ଏବଂ ଭିତରେ ଯେଉଁ ରୁମ୍ ଗୁଡ଼ିକ ରହିଛି ବଖରାକୁ ମଧ୍ୟ ସଜାଯାଇଛି ଏବଂ କେବଳ ଅପେକ୍ଷା ରହିଲା ଯେ ସିଏମ୍ କେତେବେଳେ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କ ସ୍ୱାଗତ ପାଇଁ ସମସ୍ତ ବନ୍ଦୋବସ୍ତ ଓଡ଼ିଶା ଭବନରେ କରାଯାଇଛି।
ଏକଦମ ଶବନମ, ଯେଉଁ ସୂଚନା ଆପଣ ଦେଉଛନ୍ତି, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଠି ପହଞ୍ଚିବେ ଏବଂ ସବୁକିଛି ସାଜସଜ୍ଜା ବେଶ ସୁନ୍ଦର ଢଙ୍ଗରେ କରାଯାଇଛି। ପ୍ରଥମ ଥର ପାଇଁ ନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହେବା ପରେ, ମାନେ ନିର୍ବାଚନ ତ ସେ ଆଗରୁ ମଧ୍ୟ ଜିତୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଏ ପ୍ରଥମ ଗସ୍ତ ଦିଲ୍ଲୀ ତାଙ୍କର ରହିଛି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ କିଭଳି ତାଙ୍କୁ ସ୍ୱାଗତ କରାଯିବ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏବଂ ଯେଉଁ କଥା ଆପଣ କହୁଥିଲେ, କାର୍ଯ୍ୟକର୍ତ୍ତା ଯେହେତୁ ବିଳମ୍ବିତ ହୋଇସାରିଲାଣି ନାହାନ୍ତି, କିନ୍ତୁ ଆସନ୍ତାକାଲି କାର୍ଯ୍ୟକର୍ତ୍ତାଙ୍କର ଭିଡ଼ ସେଠି ନିଶ୍ଚିତ ଭାବେ ରହିବ। କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ, କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ମୁଖ୍ୟମନ୍ତ୍ରୀଙ୍କ ପାଇଁ? ଶବନମ।
ଦେଖନ୍ତୁ, ବର୍ତ୍ତମାନ ତ କୌଣସି ସେଭଳି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ। ଆମେ କୌଣସି ପ୍ରକାର ବ୍ୟବସ୍ଥା ଦେଖୁନାହୁଁ। ପ୍ରଥମେ କୁହାଯାଉଥିଲା ଯେ ଢୋଲ ଏବଂ ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯିବ, କିନ୍ତୁ ସେଭଳି ସିଚୁଏସନ୍ ନାହିଁ। ଓଡ଼ିଶା ଭବନର ଯେଉଁ ଆବାସିକ କମିଶନର ରହିଛନ୍ତି, ସେ ଏୟାରପୋର୍ଟରେ ରହିଛନ୍ତି, ତାଙ୍କୁ ଫୁଲତୋଡ଼ା ଦେଇକି ସେଠି ସ୍ୱାଗତ କରିବେ ଏବଂ ଯେଉଁ କାର୍ସ ଗୁଡ଼ିକ ସିଏମ୍ଙ୍କର ରହିଥାଏ, ସେ କାର୍ରେ ସେ ବସିକି ଏଠାକୁ ଆସିବେ। ଏବଂ ଆସନ୍ତାକାଲିଠୁ ସିଏମ୍ଙ୍କର କାର୍ଯ୍ୟକ୍ରମ ସବୁ ରହିଛି।
ଆଚ୍ଛା,
ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ସିଏମ୍ଙ୍କର ଗୋଟେ ମିଟିଂ ଫିକ୍ସ ହେଇଛି ରାଷ୍ଟ୍ରପତିଙ୍କ ସହିତ, ସେ ତାଙ୍କୁ କର୍ଟସି ଭିଜିଟ୍ କରିବେ। ତାପରେ ଉପରାଷ୍ଟ୍ରପତିଙ୍କୁ ଦେଖା କରିବେ ଏବଂ ସନ୍ଧ୍ୟା ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଥମ ଥର ଆସୁଛନ୍ତି, ତେଣୁକରି 3 ଦିନିଆ ଗସ୍ତ ତାଙ୍କର ରହିଛି ଏବଂ ଏ 3 ଦିନରେ ସେ 18ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଯେଉଁ ରହିଛନ୍ତି, ସେ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି ଏବଂ 3 ଦିନ ଗସ୍ତରେ ସେ ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ନିର୍ବାଚନ ସମୟରେ, ତାକୁ କିଭଳି ପୂର୍ଣ୍ଣାଙ୍ଗ କରାଯିବ, କ'ଣ ନୂଆ ପ୍ରୋଜେକ୍ଟ ଅଣାଯିବ, ସେ NEP କଥା ହଉ କିମ୍ବା।
ଏକଦମ ବିକଶିତ ଓଡ଼ିଶାକୁ ଆହୁରି କେତେ ଆଗକୁ ନେଇଯିବାର ପ୍ରୟାସ ରହିଛି। ଓଡ଼ିଶାର ବିକାଶ ହେଉଛି ଲକ୍ଷ୍ୟ। ସେଇଥିପାଇଁ ସରକାରକୁ ଆସିବା ପୂର୍ବରୁ ଯେତେବେଳେ ନିର୍ବାଚନ ରହିଥିଲା, ଅନେକ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ରଖିଥିଲା ଏବଂ ସେ ସବୁ ପ୍ରତିଶ୍ରୁତିକୁ ପୂରଣ କରିବାର ସମୟ, ସେଇଥିପାଇଁ ଅଧିକରୁ ଅଧିକ ପ୍ରାଥମିକତା, ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେଉଁ କଥା ଆପଣ କହୁଥିଲେ ଯେ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ଭେଟିବେ ଏବଂ ଓଡ଼ିଶାକୁ ଆଗକୁ କିଭଳି ନିଆଯାଇପାରିବ, କ'ଣ ରହିବ ଆଉ ତାର ରୋଡ୍ ମ୍ୟାପ୍, ତା ଉପରେ ତର୍ଜମା କରାଯିବ। ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ଆଦାନୀ ଓଡ଼ିଶା ଭବନରୁ ଦିଲ୍ଲୀରୁ ଆମକୁ ଏ ବାବଦରେ ଅଧିକ ଅପଡେଟ୍ ରଖୁଥିଲେ।